ସାପ ଧରାକୁ ନିଜର ଜୀବିକା ଭାବେ ଗ୍ରହଣ କଲେ। ଜୀବନକୁ ବାଜିରେ ଲଗାଇ ସାପ ଧରିଲେ, ଆଉ ଏହା ଏବେ ତାଙ୍କର ପାଲଟି ଯାଇଛି ଜୀବିକା। ସାପ ଧରି ସେ ଏବେ ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବାଜପୁର ଗାଁର ପ୍ରିୟ ବ୍ରଜକିଶୋର ସାହୁ। ନିଜର କୌଳିକ ବୃତ୍ତି ସୁନା କାମ ଛାଡ଼ି ସେ ଏବେ ହୋଇଯାଇଛନ୍ତି ବିଷଧର ସାପର ସାଥୀ। ହଁ ଆଜ୍ଞା, କଥାଟା ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଆଜିକୁ 15 ବର୍ଷ ହେବ ସେ ସାପ ଉଦ୍ଧାର କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି, ଆଉ ଆଶା ରଖିଛନ୍ତି ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସେ ଏହି ବୃତ୍ତିକୁ ଛାଡ଼ିବେ ନାହିଁ, ଯାହାକି ତାଙ୍କୁ ଚିର ଅମରର ଆଖ୍ୟା ଦେବ ବୋଲି ସେ ଆଶା ରଖିଛନ୍ତି। ତେବେ ଡିସ୍କଭରି ଚ୍ୟାନେଲ ଦେଖି ସେ ପ୍ରଥମେ ଅନୁପ୍ରାଣିତ ହୋଇଥିଲେ। ସାପ ଧରିବା ପ୍ରଣାଳୀର ଅନେକ ଜ୍ଞାନ ଅର୍ଜନ କରି ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରି ପଞ୍ଜୀକରଣ କରିଥିଲେ। ଏହାପରେ 15 ବର୍ଷ ହେଲା ସେ ଏଭଳି କରିଆସୁଛନ୍ତି।
Brajakishore Sahu, Help India Animal Snake Rescue ସଦସ୍ୟ। 15-16 ବର୍ଷ ହେଇଗଲାଣି ଏ କାମ ମୁଁ କରୁଛି। ନାଇଁ, ମୁଁ ତ ଜଣେ ଗୋଟେ ସୁନା କାରିଗର ଥିଲି, କାମ କରୁଥିଲି ବହୁତ ଜାଗା। ଗୋଟେ ଥର ଏମିତି ବିତୃଷ୍ଣା ମନୋଭାବ ଆସିଲା କାରିଗରୀ ଉପରେ, ଆଉ ବାହାରେ ଯାଇ ରହିବାକୁ ପଡ଼ିଲା। ସେଥିନେଇ ଗୋଟେ ଏତେ ଜୋର ବିତୃଷ୍ଣା ମନୋଭାବ ଆସିଲା, ଯାହାକି ମୁଁ କହିଲି ନାଇଁ, ଗୋଟେ ଏମିତି କାମ କରିବା ଯେମିତି ସବୁବେଳ ପାଇଁ ଲୋକ ମନେ ରଖିବେ ଟିକେ।
ପୁରୀ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ସେ ଅନେକ ବିଷଧର ସାପକୁ ଉଦ୍ଧାର କରିଛନ୍ତି। ଏଥିପାଇଁ ତାଙ୍କ ଅନେକ ବିଷଧର ସାପର ଦଂଶନ ବି ସହିବାକୁ ପଡ଼ିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ଯେତେବେଳେ ସେ ସାପ ଧରିବା ପାଇଁ ବାହାରନ୍ତି, ସେତେବେଳେ ତାଙ୍କ ପତ୍ନୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରି ବଞ୍ଚନ୍ତି।
ମୋ ନାଁ ସରୋଜିନୀ ସାହୁ, ବ୍ରଜକିଶୋର ସାହୁଙ୍କ ସ୍ତ୍ରୀ। ଦୀର୍ଘ 14-15 ବର୍ଷ ହେଲାଣି ସେ ସ୍ନେକ୍ ହେଲ୍ପ ଲାଇନ୍ରେ ରହିଲେଣି। ତାଙ୍କୁ କହିବା ସତ୍ତ୍ୱେ ବି ସେ ବାରଣ ହେଉନାହାନ୍ତି। ପିଲା ଛୁଆକୁ ଧରି ମୁଁ ସଂସାର କରିଛି, ଡରି ଡରିକା ରହୁଛି। କହିବା ସତ୍ତ୍ୱେ ବି ସେ ବାରଣ ହେଉନାହାନ୍ତି। ଏବେ ବି ମୁଁ ଖୁସି ଅଛି। ଦୁନିଆ ଲୋକକୁ ତ ଉଦ୍ଧାର କରୁଛନ୍ତି, ଏବେ ବି ମୁଁ ଖୁସି ଅଛି।
ସେ ନିଜ ଜୀବନକୁ ବାଜିରେ ଲଗାଇ ଏଭଳି କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ କୌଣସି ସାହାଯ୍ୟ, ଯାହାକୁ ନେଇ ସାଧାରଣରେ ଦାବି କରିଛନ୍ତି ଅନେକ ବୁଦ୍ଧିଜୀବୀ।
ମୋ ନାଁ Pramod Kishore Prusty, retired sub inspector of schools. ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ମୋର ସାନ ଭାଇ ଭଳି, ମୋର ପଡ଼ିଶା ପିଲା ସେ। ଏବଂ ତା ସହିତ 10 ବର୍ଷ 15 ବର୍ଷ ତାର ଯେଉଁ କାର୍ଯ୍ୟ ଏବଂ ଏତେ କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ାରେ ସେ ଏତେ ପରିଚିତ। ମୁଁ ମଧ୍ୟ ବ୍ୟସ୍ତ ହେଲେ ମଧ୍ୟ, ତା ପରିବାର ବ୍ୟସ୍ତ ହେଲେ ମଧ୍ୟ, ତା ଜୀବନକୁ ସେ ଉତ୍ସର୍ଗୀକୃତ ଭାବରେ ଏ ମଧ୍ୟ ଚଲେଇ ରଖିଛି ତା ଜୀବନକୁ। ଏବଂ ନାହିଁ ଦିନ ନାହିଁ ରାତି ନାହିଁ, ବସିଥିବ ଆମମାନଙ୍କ ସହିତ। ହଠାତ୍ ଖବର ପାଇଲା ଏବଂ ସାଙ୍ଗେ ସାଙ୍ଗେ ବିଜୁଳି ଭଳିଆ ସେ ଚାଲିଯିବ। କେତେବେଳେ ଭାବିବନି ଦୁଃଖ କ'ଣ ଆସିବ, ଇଏ କ'ଣ ଆସିବ, ଏ କଥା। ଜୀବନରେ ତା'ର କେତେ ଦୁଃଖ ଆସିଛି, ଯେଉଁ କଥା କି ଥରେ ହେଇଥିଲା, ସାପ କାମୁଡ଼ିଥିଲା, ସେ ପଳେଇଥିଲା, ସେଥିରେ ମଧ୍ୟ ସେ ବିବ୍ରତ ହେଇନଥିଲା। ତା'ର ଗୋଟେ ବିଚିତ୍ର ଚରିତ୍ର। ଏ ପ୍ରକାର ଚରିତ୍ରକୁ ଏବଂ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ନାହିଁ, ଏ ସେଇଟା ବଡ଼ ଦୁଃଖର କଥା। ଏବଂ
ସତରେ ଆଜିର ଦୁନିଆରେ ବ୍ରଜ ହେଉଛନ୍ତି ଜଣେ ନିଆରା ପୁରୁଷ। ସବୁବେଳେ ସାହସ ଓ ହସ ହସ ମୁହଁରେ ନିଜେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ବାହାରି ପଡ଼ନ୍ତି ଅନ୍ୟର ଜୀବନକୁ ଉଦ୍ଧାର କରିବା ପାଇଁ। ଆଜିର ସ୍ୱାର୍ଥପର ଦୁନିଆରେ ବ୍ରଜ ଭାଇ ଏକ ସ୍ୱତନ୍ତ୍ର ଉଦାହରଣ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।